ଗଣପତି ବେହେରା, ପୋଡ଼ାବଲଣ୍ଡା, ୱାର୍ଡ଼ ନମ୍ବର 5 ଏନ୍ଏସିର। ବର୍ତ୍ତମାନ ଯେଉଁ ରୋଡ଼ ଅଛି, ଏଥିରେ ଯେତେ ଗାଡ଼ିପତ୍ର ଯାଉଛି, ବହୁତ ଆକ୍ସିଡେଣ୍ଟ ହେଉଛି। ଆଉ ଏତେ ଗହଳି ହେଇଗଲାନ, ତେଣୁ ବାଇପାସ୍ ଗୋଟେ ରୋଡ଼ ହେବା କଥା। ବାଇପାସ୍ ରୋଡ଼ରେ ଟ୍ରକ୍ ମାନେ ଯାଉ, ଏଠି ବସ୍ ଗୁଡ଼ାକ ଗଲେ ଲୋକମାନେ ଇନେ ବି ଦୋକାନ ବାଡ଼ି ଚଳିବ, ସବୁ ପ୍ରକାର ସୁବିଧା ହେବ, ଲୋକଙ୍କର ସବୁ ସୁବିଧା ହେବ। ହଁ, ଭିଆଇପି ରୋଡ଼ ହଉ।
ଡେଲି ସାର୍, ସ୍କୁଲ ଛୁଆ ଡେଲି ରୋଡ କ୍ରସ୍ କରୁଛନ୍।
ହଁ।
ଗାଁ ଗଣ୍ଡାର ଲୋକ ଡିପେଣ୍ଡ କରୁଛନ୍। ତା ବିଷୟରେ ଆପଣ କ'ଣ କହିବେ?
ଏଠି ବହୁତ ଗୁଡ଼ିଏ ସ୍କୁଲ ଅଛି। ବସ୍ରେ ପିଲାମାନେ ଯାଉଛନ୍ତି, କିଏ ଲୋକମାନେ ମୋଟର ସାଇକେଲ ନେଇ ଛାଡ଼ୁଛନ୍ତି, କିଏ ଟେମ୍ପୁରେ ନେଇ ଛାଡ଼ୁଛି। ତେଣୁ ଏଇ 10ଟା ସମୟ ବେଳକୁ, 9ରୁ 10:30 ଭିତରେ ବହୁତ ଜାମ୍ ହେଉଛି। ତେଣୁ ଏଇ ପାଖେ ରୋଡ଼ଟା ବାଇପାସ୍ କଲେ ଆହୁରି ଭଲ ହେବ, ଏଇ ସମସ୍ତଙ୍କ ଦୃଷ୍ଟି।
ଆପଣମାନେ ଭିଡ଼ିଓଟା ଦେଖିକି ଜାଣିପାରୁଥିବେ ଏଇଟା କେନ୍ ଜାଗାର ଭିଡ଼ିଓ। ଏଇଟା ହେଉଛି ରେଢ଼ାଖୋଲ ଭୀମଭୋଇ ଛକ ମୁଖ୍ୟ, ଯେନ୍ଟା ରେଢ଼ାଖୋଲ ମୁଖ୍ୟ ଛକ, ଯେନ୍ଟା ଭୀମଭୋଇ ଛକ। ଗୋଟେ ପଟେ ଯାଇଛେ ବୌଦ୍ଧକେ ରାସ୍ତା, ଗୋଟେ ପଟେ ଅନୁଗୁଳ, ଗୋଟେ ପଟେ ସମ୍ବଲପୁର, ଆଉ ଗୋଟେ ଆମର ରଥସାହି ରାସ୍ତା। ଏଇଟା ହଉଛେ ଛକ ପଏଣ୍ଟ। ତ ଏଇ ଛକରେ ଡେଲି ହଜାର ହଜାର ଲୋକ ରୋଡ଼ କ୍ରସ୍ କରସନ୍। ତ ଏବେ ଯେନ୍ ରାସ୍ତାଟା ଅଛେ, ଫୋର୍ ଲାଇନ୍ ନାଇଁ ହେବାର୍ ତାଲି, ଏବେ ଯେନ୍ ରାସ୍ତାଟା ଅଛେ, ଏଇ ଛୋଟିଆ ରାସ୍ତାରେ ରାସ୍ତା କ୍ରସ୍ କରବାର୍ ଲାଗି ଲୋକଙ୍କୁ ବହୁତ ମାନେ ଡେଞ୍ଜରିୟସ୍ ହଉଛେ, ମାନେ ଗାଡ଼ିକେ ଭୟ ଅଛେ। ଏବେ ଦେଖୁନ୍, ପୋଲିସ ଭାଇ ଜଣେ ଆମର ରାସ୍ତା ମଝିରେ ଠିଆ ହଉଛନ୍, ଦୁଇ ସାଇଡ଼୍ରେ ଗାଡ଼ି ଠିଆ କରିକିରି ରୋଡ଼ କ୍ରସ୍ କରଉଛନ୍, ଯେନ୍ଟାକି ସ୍କୁଲ ଛୁଆମାନେ ଡେଲି ଶହ ଶହ ଛୁଆ ରୋଡ଼ କ୍ରସ୍ କରୁଛନ୍। ସ୍କୁଲ ଛୁଆ, କଲେଜ ଛୁଆ। ଛକ ପାଖରେ ମେଡ଼ିକାଲ ଅଛେ, ମେଡ଼ିକାଲକେ ଅନେକ ପେସେଣ୍ଟ ଆଉଛନ୍, ଯେନ୍ଟାକି ଗାଁ ଗଣ୍ଡାରୁ ଅନେକ ପେସେଣ୍ଟ ଆଉଛନ୍। ରୋଡ଼ କ୍ରସ୍ କରବାର୍ ଲାଗି ସେମାନେ ବାଧ୍ୟ, ରୋଡ଼ କ୍ରସ୍ ନାଇଁ କଲେ ନାଇଁ ହୁଏ। ହେଇ ଟାଉନ୍ ଉପରେ ତହସିଲ ଅଫିସ୍ ଅଛେ, ସବ୍ କଲେକ୍ଟର ଅଫିସ୍ ଅଛେ, ବ୍ୟାଙ୍କ ଅଛେ, ୟୁନିୟନ ବ୍ୟାଙ୍କ, ବହୁତ ସାରା ଅଫିସ୍ ଅଛେ, ଯେନ୍ଟାକି ଲୋକ ଛକ ଉପରକେ ଆସିକି ଛକ ଉପରୁ ଯିବେ, ରୋଡ଼ କ୍ରସ୍ କରବେ। ରୋଡ଼ କ୍ରସ୍ କରବାରଟା ବାଉଣ୍ଡ। ରୋଡ଼ କ୍ରସ୍ ନାଇଁ କଲେ ଜଣେ ଇପଟକେ କି ସେପଟକେ ହେଇ ନାଇଁ ପାରେ। ତ ଟାଉନ୍ ଭିତରେ ଯଦି ବଡ଼ ଚଉଡ଼ା ରାସ୍ତା ହେବା, 200 ଫୁଟର ରାସ୍ତା ଯେତେବେଳେ ହେବା, ଲୋକଙ୍କ ଲାଗି ଜୀବନ ପ୍ରତି କେତେ ସେଫ୍ ହେବା, ଆପଣମାନେ ଚିନ୍ତା କରବେ। ସ୍କୁଲ ଛୁଆମାନେ ଦେଖୁନ୍ ଚାଲିକି ଯାଉଛନ୍, ତାଙ୍କର ଗାର୍ଡ଼ିଆନ୍ ମାନେ ନିଜେ ଚାଲି ଚାଲି ଯାଉଛନ୍। ଯେତେବେଲେ ଜୀବନଟେ ପଲେଇ ଯାଉଛେ, ସେ ଜୀବନ ଯାହାର ଯିବା, ସେ ହିଁ ସେ ପରିବାର ସେମାନେ ହିଁ ଜାଣିପାରବେ ଯେ କେତେ କଷ୍ଟଦାୟକ ଏ। ତ ଗୋଟେ ଗୋଟେ ଛୁଆର ଜୀବନର ମୂଲ୍ୟ ସେମାନେ ବୁଝିପାରବେ, ଯେନ୍ମାନେ ମା ବାପା ମାନେ ଛୁଆକେ ଛାଡ଼ୁଛନ୍ ମାର୍କେଟ ଉପରକେ। ଯେତେବେଳେ ଛୁଆଟେ ସ୍କୁଲ ଯାଉଛେ, ସେ କେତେ ସେଫଲି ଯାଉଛେ। ଯେନ୍ମାନେ କାର୍ରେ ନେଇକି ଯାଉଛନ୍, ତ ସେମାନେ ତାଙ୍କର ଛୁଆକେ ସେଫ୍ଟି ଛାଡ଼ି ଦଉଛନ୍। ଯେନ୍ ଛୁଆମାନେ ଚାଲିକି ରୋଡ଼ କ୍ରସ୍ କରିକି ଯାଉଛନ୍, ସେମାନଙ୍କର ଜୀବନ ପ୍ରତି ଭୟ ଅଛେ, ବିପଦ ଅଛେ। ଗାଡ଼ିର କିଛି ମୋମେଣ୍ଟ କିଛି ଗ୍ୟାରେଣ୍ଟି ନାଇନ। ଜାଣିଥିବେ, ରେଢ଼ାଖୋଲ ଟାଉନରେ ବହୁତ ସାରା ଆକ୍ସିଡେଣ୍ଟ ହେଇଛେ, ଆଗରୁ ବି ଆକ୍ସିଡେଣ୍ଟ ହଉଛେ। 12-13 ବର୍ଷ ହେଲା ରାସ୍ତାର ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛେ। ରେଢ଼ାଖୋଲ ଟାଉନରେ ବାଇପାସ୍ ସର୍ଭେ ହେଇଛେ, ଗୋଟେ ପଟେ କଳିନ୍ଦରେ ସର୍ଭେ ହେଇଛେ, ଆଉ ଗୋଟେ ପଟେ ସାଲେସିଂରେ ସର୍ଭେ ହେଇଛେ। ତ ସାଲେସିଂ ଆଉ କଳିନ୍ଦର ଟାଉନରୁ ମାତ୍ର 1 କିଲୋମିଟର ଦୂରିଆ। ତ ବାଇପାସ୍ ଗଲେ ବି କିଛି ଅସୁବିଧା ନାଇଁନ, ଯେନ୍ଟାକି ମାନେ ଟାଉନ୍ ଭିତରେ ହିଁ ବାଇପାସ୍ ରହେବା। ଦେଖୁନ୍, କଲେଜ ଛାତ୍ରୀ ଜଣେ ଏଇନେ ରାସ୍ତା କ୍ରସ୍ କଲାବେଳେ ତାଙ୍କୁ କେତେ ଭିଡ଼ ଲାଗୁଛେ ଦେଖୁନ୍। ସେ ଗାଡ଼ି ଦେଖିକି ଭୟରେ ଫେର୍ ପଛକେ ପଲେଇ ଗଲେ। ତ ଆପଣମାନେ ଚିନ୍ତା କରୁନ୍, ରେଢ଼ାଖୋଲ ଛକରେ କେତେ ଜୋରସୋରରେ ଗାଡ଼ି ଚାଲିଛି। ବର୍ତ୍ତମାନ 6 ମାସ ତଲେ ଯେତିକି ଗାଡ଼ି ଥିଲା, ଆଜି ତାର ଡବଲ୍ ହେଇସାରିଲାନ। ଆଉ 10 ବର୍ଷ ପରେ, ଆଉ 5 ବର୍ଷ ପରେ ସେଟା ଆହୁରି ଗାଡ଼ି ବଢ଼ବା। ତ ଫ୍ୟୁଚର୍କେ ଆଗେ ରଖିକି ରାସ୍ତାରେ ସେଇ ହିସାବରେ ତିଆରି କରାଯାଉ। ଟାଉନ୍ ଭିତରେ ଭିଆଇପି ରୋଡ଼ ହେଲେ ବହୁତ ଭଲ୍ ହେବା। ବାଇପାସ୍ ହେଲେ ସେଥିରେ ବଡ଼ ବଡ଼ ଗାଡ଼ି ମାନେ ସେଠି ପଲାବେ, ଯେନ୍ ଗାଡ଼ିମାନଙ୍କର ଟାଉନ୍ ଭିତରେ କିଛି କାମ ନାଇଁନ। ଭିଆଇପି ରୋଡ଼ ହେଲେ ଭିତରେ ଛୋଟିଆ ଛୋଟିଆ ଗାଡ଼ି ଯିବେ, ବସ୍ ମାନେ ଆସିବେ, ଆମ୍ବୁଲାନ୍ସ ସୁବିଧାରେ ଯାଇପାରବା, ଫାୟାର୍ ଗାଡ଼ି ସୁବିଧାରେ ଯାଇପାରବା, ସମସ୍ତେ ସୁବିଧାରେ ରାସ୍ତା କ୍ରସ୍ କରିପାରବେ। ଇନେ ଦେଖୁନ୍, ଆମେ ସ୍କୁଲ ଛୁଆମାନେ ଦେଖୁନ୍, ଶହ ଶହ ହଜାର ହଜାର ଛୁଆ ରାସ୍ତା କ୍ରସ୍ କରୁଛନ୍। ଆପଣମାନେ ନିଜେ ଦେଖୁନ୍, ତାପରେ ଜାଣିପାରବେ। ଝିଅମାନେ ଯାଉଛନ୍, ମହିଳାମାନେ ସ୍କୁଟି ଧରିକି ଯାଉଛନ୍, ତାଙ୍କର ଜୀବନ ପ୍ରତି କେତେ ସେଫ୍ ରହୁଛେ, ତ ସେ ଜିନିଷ୍କେ ଆପଣମାନେ ଚିନ୍ତା କରବେ। ରେଢ଼ାଖୋଲ ଗୋଟେ ଗାଁ ଗଣ୍ଡା ଅଞ୍ଚଳର ଲୋକ ଇନକେ ଡିପେଣ୍ଡେଣ୍ଟ କରସନ୍। ରେଢ଼ାଖୋଲ ଟାଉନ୍, ରେଢ଼ାଖୋଲ ରାସ୍ତା ଗୋଟେ ପରିଚୟ, ସେଟା ଆମେ ଜାନୁଛୁଁ। ତ ପରିଚୟକେ ଆମେ ବି ହରାବାର୍ ଲାଗି ନାଇଁ ଚାହବାକେ। ତ ରେଢ଼ାଖୋଲ ଜାଗାରେ ଆହୁରି ଗୋଟେ ରେଢ଼ାଖୋଲ ବାହାରବା ବାଇପାସଟେ ହେଲେ, ସେନେ ଆହୁରି ଅନେକ 50ଟା ଦୋକାନ ବନବା, ସପିଂ ମଲ୍ ବନବା, ସୋରୁମ୍ ବନବା, ରେଢ଼ାଖୋଲର ଇକୋନୋମିକ୍ସ ବଢ଼ବା ସେ ଜାଗାରେ।
ଏଇ ଜାଗାରେ ବି ଯେମିତି ବେପାର ବାଣିଜ୍ୟ ସବୁ କିଛି ହଉଛେ, ସେ ବାଇପାସ୍ରେ ବି ସେନ୍ତା ହେବା। ତ ଆମେ ସଚେତନ କରାବା ଲାଗି ଭିଡ଼ିଓ କରୁଛୁଁ। ଦେଖୁନ୍, ଛୁଆମାନେ ସାଇକେଲରେ ଡେଗୁଛନ୍। ତ ସମସ୍ତେ ଏଇ ଜିନିଷକେ ଧ୍ୟାନ ଦଉନ୍ ଆଉ ଆଖି ଆଗରେ ରଖିକି ପଦକ୍ଷେପ ନଉନ୍।